ଖେଲ ଖେଲ ଆଜି ଆମର ଥିଲା ଶେଷ ପର୍ବ। ମା ତାଙ୍କର ତିଆର କରିଥିଲେ ଚାରିଆଡେ ଝୁଟି ଚିତା, ଘର ଠାରୁ ଅଗଣା, ଅଗଣା ଠାରୁ ଘର, ଚାରିଆଡେ କେବଳ ଝୁଟି ଚିତା। ଏପଟେ ଆସି ଦେଖେ ତ ମଳର ଆମର ହେଇଯାଇଛି ରେଡି। ଆଉ ମା ତାଙ୍କର ଆସିଲେ, ସିନ୍ଦୁର ଟିକା ଆଉ ଚୁନା ଦେଇକି କରିଦେଲେ ମଳରକୁ ପୂଜା ପାଇଁ ରେଡି। ଆମର ଆୟୁଷକେ କି କହିବ, ସେ ରାୟ ରାୟ ଶୀଘ୍ର ଶୀଘ୍ର ଦଉଥିଲା ଝୁଟିରେ ସିନ୍ଦୁର ଟିକା। ତାରପରେ ଆମର ମଳର ରେଡି ହେଇଯାଇଥିଲା ପୂଜା ପାଇଁ। ହେଲେ ଆମର ଇନି କହୁଥିଲା, ମୁଁ ଏ ମଳରକେ ପିନ୍ଧିବି ଆଉ ମୁଁ ଏ ମଳରକେ ପୂଜା କରିବି ବୋଲି। ଆଉ ଏପଟେ ବାପା ତାଙ୍କର ଆସିଲେ ଦୀପ ଜାଳକେ ଲାଗି, ଆଉ ଦୀପଟି ବହୁତ ହି ଶୀଘ୍ର ସେ ଜଳେଇ ଦେଲେ, ଆଉ ଦୀପଟି ବହୁତ ହି ଦବ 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 ଜଳୁଥିଲା। ତାରପରେ ଆସିଥିଲେ ପିଇସି ମା, ଆଉ ପିଇସି ମା ଆସିଲେ ତ କେବଳ ଦାନ୍ତ ଦେଖେଇବେ, ଆଉ ଦାନ୍ତ ଆମେ ସମସ୍ତେ ମିଶି ମିଶି ଟିକେ ଟିକେ ଦେଖେଇଦେଲୁ। ଆଉ ଏପଟେ ମା ତାଙ୍କର ଶୀଘ୍ର ଶୀଘ୍ର ହଳ ଲଙ୍ଗଳକେ ପୂଜା କରିଦେଇକି ମୁଣ୍ଡିଆ ମାରିଦେଇକି ପଳେଇ ଆସିଲେ, ହେଇଗଲା ପୂଜା। ବାପା ତାଙ୍କର ଗୋମାତାକେ ମଳର ପିନ୍ଧେଇ ଦେଲେ, ଆଉ ମା ତାଙ୍କର ଗୋମାତାକେ ବନ୍ଦେଇକି ପୂଜା କଲେ, ଆଉ ସିନ୍ଦୁର ଟିକା ମଧ୍ୟ ପିନ୍ଧେଇ ଦେଲେ ଆମର ଗୋମାତାଟାକେ। ତାରପରେ ଆମେ ପଳେଇ ଆସିଲେ ଆମର ଘର କାନ୍ଥିରେ ମଳରକେ ବାନ୍ଧକେ ଲାଗି, ଆଉ ମା ତାଙ୍କର ସେତ୍କି ବେଳେ ଗରମ ଗରମ ଆମକେ ପିଠା ଦେଲେ, ଆଉ ଆମେ ଗରମ ଗରମ ପିଠାକେ ଶୀଘ୍ର ଶୀଘ୍ର କିନା ଖାଇଦେଲୁ। ତାରପରେ ଲାଷ୍ଟରେ ଆମର ଇନିକେ ଗୁଟେ ବୋଲି ମଳର ବଞ୍ଚିଥିଲା ବେଳେ ସେଟା ପିନ୍ଧାଇ ଦେନୁ। ଆଜିର ଭିଡିଓଟି କେମିତି ଲାଗଲା ନିଶ୍ଚୟ କମେଣ୍ଟରେ ଲେଖିକି ଜଣାଇବେ। ରହିଲି, ଜୟ ଜଗନ୍ନାଥ।